ଗତ ସରକାରରେ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ ସରକାର ଆପଣମାନଙ୍କୁ କ'ଣ କରିଛନ୍ତି? ଆପଣମାନଙ୍କର ଅର୍ଥର ଦ୍ୱିଗୁଣା କରିଛନ୍ତି? ଆପଣମାନଙ୍କୁ କେତେ ଅର୍ଥ ଦେଇଛନ୍ତି? ଯେଉଁ ବିନା ସୁଧରେ ଋଣ ଦେଉଥିଲେ, ସେଥିରେ 11% ଋଣ ଆକାରରେ ସେ ଟଙ୍କା ଆସୁଥିଲା ବ୍ୟାଙ୍କମାନଙ୍କ ପାଖରୁ। ସେଇ 11% ଯେଉଁ 100 ଟଙ୍କାରେ 11 ଟଙ୍କା ଯେଉଁ ସୁଧ ଦେବା ପାଇଁ ପଡ଼ୁଥିଲା, ସେଥିରେ କେନ୍ଦ୍ର ସରକାର ବା ଭାରତ ସରକାର 7 ଟଙ୍କା ସୁଧ ସୁଝୁଥିଲେ, ନବୀନ ପଟ୍ଟନାୟକ ସରକାର 4 ଟଙ୍କା ସୁଝୁଥିଲେ। କିନ୍ତୁ ନବୀନ ବାବୁ କହୁଥିଲେ ଯେ ସବୁ ଟଙ୍କା ମୁଁ ଦଉଛି, ବିନା ସୁଧରେ ଋଣ ଦଉଛି ବୋଲି। ଭାରତ ମାତା କି! ସେପଟେ ମା ମାନେ ଜମା କହୁନାହାନ୍ତି। ସେପଟେ ଅଧେ ଏଇ ଜାଗାରେ ଫାଙ୍କା ରହିଲା, ଆଉ ଅନ୍ୟମାନେ କୁଆଡ଼େ ଗଲେ? ସେ ଚେୟାର କିଛି ଫାଙ୍କା ଅଛି, କିନ୍ତୁ ଲୋକ ଛିଡ଼ା ହେଇଛନ୍ତି। ବାବୁ ଭାଇ, ଏମିତି କେମିତି ହେଲା?
ସମସ୍ତଙ୍କୁ ଅନୁରୋଧ କରୁଛି, ବସିଯାଆନ୍ତୁ ଯେଉଁମାନେ ଠିଆ ହେଇଛନ୍ତି।
ଚେୟାର ଫାଙ୍କା ଅଛି, ଲୋକ ବାହାରେ ଛିଡ଼ା ହେଇଛନ୍ତି।
ହଁ।
ଏଠି ମା ମାନେ ସବୁ ଛିଡ଼ା ହେଇଛନ୍ତି।
ବସିଯାଆନ୍ତୁ, ଚେୟାର ଅଛି। ମା ମାନଙ୍କୁ ସମସ୍ତଙ୍କୁ ଅନୁରୋଧ।
ଆମର ସମସ୍ତ ସୁଭଦ୍ରା ଭଉଣୀମାନଙ୍କୁ ଅନୁରୋଧ, ସେମାନେ ସମସ୍ତେ ଯେ ଫାଙ୍କା ଚେୟାର ଅଛି ବସିଯାଆନ୍ତୁ। ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ଚାହୁଁନାହାନ୍ତି କି? ତ ସମସ୍ତେ ଯେଉଁମାନେ ବାହାରେ ଛିଡ଼ା ହେଇଛନ୍ତି ସମସ୍ତେ ବସିଯାଆନ୍ତୁ। ଭାରତ ମାତା କି! ନା ହେଲା ନାହିଁ, ଜୋର ସେ ଟିକେ କହିବା। ଏବେ ଡବଲ ଇଞ୍ଜିନର ସରକାର ଅଛି, ଶକ୍ତି ଅଛି, ବଳ ଅଛି, ଆଉ ଆମେ ଏତେ କାହିଁକି ଚୁପଚାପ ରହିବା? ଭାରତ ମାତା କି! ଭାରତ ମାତା କି! ବନ୍ଦେ ବନ୍ଦେ, ଜୟ ଜଗନ୍ନାଥ। ଦୁଇ ହାତ ଟେକିକି କହିବା, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ବାବା ଲିଙ୍ଗରାଜ, ବାବା କପିଳେଶ୍ୱର, ବାବା ଭୀମେଶ୍ୱର, ସିନ୍ଦୁରେଶ୍ୱର, ବାବା ଗୋଖୀନାଥ, ମା ଦକ୍ଷିଣଚଣ୍ଡୀ, ମା ଭୁଆଶୁଣୀ, ମା ବାରଭୁଜା, ମା ଗୌରୀ, ସମସ୍ତଙ୍କର ଆମର ସେଇ ପ୍ରଭୁ ଲିଙ୍ଗେଶ୍ୱର ଏବଂ ସମସ୍ତ ଦେବତାମାନେ ଏବଂ ଦେବୀମାନେ ଆମକୁ ଆଶୀର୍ବାଦ କରନ୍ତୁ। ଆଜି ଏ ମଞ୍ଚରେ ଉପସ୍ଥିତ ଥିବା ଏ ଏକାମ୍ର ଭୁବନେଶ୍ୱର ଏବଂ ସାରା ଭୁବନେଶ୍ୱରରୁ ଆସି ଏଠି ଉପସ୍ଥିତ ଥିବା ଆଜିର ଇଏ ମହାସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସର୍ବପ୍ରଥମେ ମୁଁ ସେମାନଙ୍କୁ ଶୁଭେଚ୍ଛା ଜଣାଉଛି। ଆଜି ଆମର ଏ ଅଞ୍ଚଳର ତଥା ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଆମ ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ବାବୁ ସିଂ ମହୋଦୟ, ମଧ୍ୟ ଭୁବନେଶ୍ୱରର ଭାରତୀୟ ଜନତା ପାର୍ଟିର ନେତା ଜଗନ୍ନାଥ ପ୍ରଧାନ ମହାଶୟ, ଉତ୍ତର ଭୁବନେଶ୍ୱରର ଆମର ଭାରତୀୟ ଜନତା ପାର୍ଟିର ନେତା ପ୍ରିୟଦର୍ଶୀ ମିଶ୍ର ତଥା ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ମହାଶୟ, ସଦସ୍ୟତା ପ୍ରଭାରୀ ମନସ୍ମିତା ଖୁଣ୍ଟିଆ ମହାଶୟା, ନିରୁପମା ସାହୁ, ରାମଚନ୍ଦ୍ର ରଣସିଂହ, ସୁରେନ୍ଦ୍ର ପ୍ରଧାନ, ରଶ୍ମି ପାତ୍ର ଆମର ନାରୀ ନେତ୍ରୀ, ମଧୁସ୍ମିତା ପ୍ରଧାନ, ସୁଜାତା ଛୋଟରାୟ, ସୁମିତ୍ରା ପାତ୍ର ତଥା ଭାରତୀୟ ଜନତା ପାର୍ଟିର ଯେଉଁମାନଙ୍କର ନାମ ମୁଁ ଉଚ୍ଚାରଣ କରିପାରି ନାହିଁ, ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଏବଂ ଏଠି ଉପସ୍ଥିତ ଥିବା ଗୁରୁଜନ, ବଡ଼ ଭାଇମାନେ, ମାତୃଶକ୍ତି ମା ଓ ଭଉଣୀମାନେ, ସୁଭଦ୍ରା ଭଉଣୀମାନେ, ଏଠି ଉପସ୍ଥିତ ଥିବା ଅନ୍ୟ ସମସ୍ତ ଭାଇ ଭଉଣୀମାନେ, ପ୍ରେସ୍ ମିଡ଼ିଆର ସମସ୍ତ ବନ୍ଧୁମାନେ, ଆଜି ଏକ ପବିତ୍ର ଦିନ। ଏ ପବିତ୍ର ଦିନରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ଯେଉଁ ମହାସଦସ୍ୟତା ଅଭିଯାନ ଏ କାର୍ଯ୍ୟକ୍ରମ ଆଜି ଦିନକୁ ରଖାଯାଇଛି ଏବଂ ତାହାର ମହାନ ଉଦ୍ଦେଶ୍ୟ ହେଉଛି ଭାରତୀୟ ଜନତା ପାର୍ଟିର ମୂଳ ଦଳ ହେଉଛି ଭାରତୀୟ ଜନସଂଘ। ଏ ଭାରତୀୟ ଜନସଂଘର ଯେଉଁ ପ୍ରତିଷ୍ଠାତା ସଦସ୍ୟ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ଜନସଂଘର ରାଷ୍ଟ୍ରୀୟ ସଭାପତି, ଭାରତୀୟ ଜନସଂଘର ସଭାପତି, ପ୍ରତିଷ୍ଠାତା ସଭାପତି ଶ୍ୟାମପ୍ରସାଦ ମୁଖାର୍ଜୀ, ଏ ଯାହାଙ୍କ ନେତୃତ୍ୱରେ ଏ ଜନସଂଘ ପ୍ରତିଷ୍ଠା ହେଇଥିଲା ଏବଂ ଯାହାର ନେତୃତ୍ୱ ନେଇକି ଏହାକୁ ସର୍ବଭାରତୀୟ କରେଇଥିବା ଆମର ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ, ଯାହାଙ୍କର ଏଠି ଫଟୋଚିତ୍ର ବି ଅଛି, ତାଙ୍କର ଆଜି 109ତମ ଜନ୍ମ ଜୟନ୍ତୀ। ଏ 109ତମ ଜନ୍ମ ଜୟନ୍ତୀ ଉତ୍ସବର ଶୁଭ ଅବସରରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ଭୁବନେଶ୍ୱରରେ ଏବଂ ଆଜି ଏଇ ଏକାମ୍ରରେ ଆଜି ଏ କାର୍ଗିଲ ବସ୍ତି ଅଞ୍ଚଳ, ଏ କାର୍ଗିଲ ବସ୍ତି ଅଞ୍ଚଳର ଏଠି ଯେଉଁ ଏକ ମହାସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ଏବଂ ଏ ସଭାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛନ୍ତି। ଇଏ କାର୍ଗିଲ ବସ୍ତି, ଇଏ ବୁଥ ନମ୍ବର ହେଉଛି 55। ଆମର ବୁଥ ସଭାପତି ଆମର ଶରତ ବେହେରା ବୁଥ ସଭାପତି, ସେ ସଭାମଞ୍ଚ ହେବେ। ଆଜି ଏ ଯେଉଁ ଏକ ମହା ଅଭିଯାନ ସଦସ୍ୟତା କାର୍ଯ୍ୟକ୍ରମ ଆଜି ଏଠି ଚାଲୁ ହେଉଛି, ଆମେ ସମସ୍ତେ ଏକ ପ୍ରତିକୂଳ ପାଗରେ ମଧ୍ୟ ଏକାଠି ହେଇଛନ୍ତି। ବର୍ଷା ହେଉଛି, ଆମେ ସମସ୍ତେ ଭିଜି ଭିଜି ଆସିଛନ୍ତି, ଟେଣ୍ଟ ତଳେ ଅଛନ୍ତି। ବର୍ଷା ହେବା ସତ୍ତ୍ୱେ ମଧ୍ୟ ଗରମ ବି ହେଉଛି। କିଛି ଭଉଣୀମାନେ ସେ ଆମର ଯେଉଁ ଲିଫଲେଟ୍ ଅଛି ସେଥିରେ ଆମେ ପଙ୍ଖା ଆକାରରେ ତାକୁ ବ୍ୟବହାର ବି କରୁଛନ୍ତି। ତ ଏଭଳି ପରିସ୍ଥିତିରେ ମଧ୍ୟ ଆଜି ଆମେ ଏ ଭାରତୀୟ ଜନତା ପାର୍ଟି, ଯିଏକି ବିଶ୍ୱର ସବୁଠାରୁ ବଡ଼ ରାଜନୈତିକ ଦଳ, ସେ ଦଳର ଆଜି ସଦସ୍ୟତା ହେବା ପାଇଁ ଆମେ ଏଠି ଏକାଠି ହେଇଛନ୍ତି। ଆଗରୁ ହେଇଥିଲେ, ପୁଣି ଆଉଥରେ ଆମେ ଆମର ସଦସ୍ୟତା କଟିଯାଇଛି। 6 ବର୍ଷ ହେଲା ପରେ ସଦସ୍ୟତା କଟିଯାଏ, ପୁଣି ଆଉଥରେ ନୂଆ ଭାବରେ ସଦସ୍ୟତା ହେବା ପାଇଁ ପଡ଼ିବ। ଆଉ ସେ ସଦସ୍ୟତା କାର୍ଯ୍ୟକ୍ରମ ଆଜି ସଦସ୍ୟତା ମହା ଅଭିଯାନ କାର୍ଯ୍ୟକ୍ରମରେ ଆମେ ଆଜି ସମସ୍ତେ ନିଜର ମୋବାଇଲକୁ ଅନ୍ କରିବେ। ଆଉ ଟିକେ ପରେ ମୁଁ ନମ୍ବର ଡାକିଲା ପରେ ଆପଣମାନେ ସମସ୍ତେ ମୋତେ ମୁଁ ଡାକିବି, ଆପଣମାନେ ସମସ୍ତେ ସେଥିରେ ଡାଏଲ୍ କରିବେ। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆମର ଡବଲ ଇଞ୍ଜିନର ସରକାର ଆଜି ଚାଲୁଛି ଏବଂ ଏ ଡବଲ ଇଞ୍ଜିନ ସରକାର କରିବା ପାଇଁ ଗତ ନିର୍ବାଚନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ମୋଦିଜୀ ଓଡ଼ିଶାକୁ ଆସିଥିଲେ। ସମସ୍ତଙ୍କୁ, ମାଆମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ସମସ୍ତଙ୍କୁ ସେ ଆହ୍ୱାନ ଦେଇଥିଲେ ଯେ ଆପଣମାନେ ଡବଲ ଇଞ୍ଜିନର ସରକାର କରିକି ଦିଅନ୍ତୁ, ଆମେ ଡବଲ ବିକାଶର ଧାରା ଆପଣଙ୍କର ଓଡ଼ିଶାରେ ପ୍ରବାହିତ କରିବୁ। ଏବଂ ଆପଣମାନେ ମୋଦିଜୀଙ୍କର କଥାକୁ ବିଶ୍ୱାସ କରିକି ମୋଦିଜୀଙ୍କୁ ଏବଂ ଭାରତୀୟ ଜନତା ପାର୍ଟିକୁ ଆଶୀର୍ବାଦ କଲେ, ସମର୍ଥନ କଲେ। ଆଜି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଭାରତବର୍ଷରେ ଏବଂ ଓଡ଼ିଶା ପ୍ରଦେଶରେ ଡବଲ ଇଞ୍ଜିନର ସରକାର ଆଜି ଆପଣମାନଙ୍କର ସାମ୍ନାରେ ଛିଡ଼ା ହେଇଛି। ଏବଂ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ସମସ୍ତ ମା ଭଉଣୀମାନଙ୍କୁ ସଶକ୍ତକରଣ କରିବା ପାଇଁ, ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ପାଇଁ, ଆଉ ଆଜି ମଧ୍ୟ ସୁଭଦ୍ରା ଯୋଜନା ନିଜେ ପ୍ରଧାନମନ୍ତ୍ରୀ ତାଙ୍କର ଜନ୍ମଦିନରେ ଓଡ଼ିଶାକୁ ଆସି, ଆପଣଙ୍କର ଭୁବନେଶ୍ୱରକୁ ଆସି ସମସ୍ତଙ୍କୁ ଆଜି ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଉଛନ୍ତି। ପ୍ରଥମ ଦିନ ଲଞ୍ଚିଂ ସମୟରେ 25 ଲକ୍ଷ ସୁଭଦ୍ରା ଯୋଜନାରେ ସୁଭଦ୍ରା ଭଉଣୀମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଆଉ କିଛି ଦିନ ପରେ ପୁଣି ଆଉ ଥରେ 25 ଲକ୍ଷ ମା ଭଉଣୀମାନଙ୍କୁ ଆପଣମାନଙ୍କୁ ପୁଣି ଡିବିଟି ମାଧ୍ୟମରେ ପ୍ରଥମ କିସ୍ତିରେ 5000 କରି ଏ ଅର୍ଥ ପ୍ରଦାନ କରାଯିବ। ପୁଣି କିଛି ଦିନ ପରେ ପୁଣି ବାକି 25 ଲକ୍ଷ କରି ଗୋଟିଏ ମହିଳାଙ୍କୁ ଆପଣମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏଣୁ ମୋଦିଜୀ ଭାରତୀୟ ଜନତା ପାର୍ଟି କଥାରେ ନୁହଁ, କାମରେ ବିଶ୍ୱାସ କରନ୍ତି। ଇଏ ବାସ୍ତବ କଥା, କେବଳ ଭାରତୀୟ ଜନତା ପାର୍ଟି କରେ। ଆଉ ଆଜି ମୋଦିଜୀ ତାର ନେତୃତ୍ୱ ନେଉଛନ୍ତି ଏଭଳି ଏକ ବିରାଟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର। ଆଉ ମୋଦିଜୀ ମଧ୍ୟ ଆଜି ନେତୃତ୍ୱ ନେଉଛନ୍ତି ଭାରତବର୍ଷର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ, ତୃତୀୟ ପାଳିରେ 3.0 ଇଏ ପାଳିରେ ଆଜି ନେତୃତ୍ୱ ନେଉଛନ୍ତି, ଯାହାକି ଆପଣଙ୍କର ଜବାହରଲାଲ ନେହେରୁଙ୍କର ପ୍ରବେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଭାରତର ପ୍ରଧାନମନ୍ତ୍ରୀ ହିସାବରେ ଆଜି ନେତୃତ୍ୱ ନେଉଛନ୍ତି ଏବଂ ଆଜି ଆମକୁ ସୁଶାସନ ଦେଉଛନ୍ତି, ବିକାଶର ଧାରାକୁ ତ୍ୱରାନ୍ୱିତ କରୁଛନ୍ତି। ଓଡ଼ିଶା ପ୍ରଦେଶରେ 24 ବର୍ଷ ଧରିକି ଗୋଟିଏ ଦଳର ନେତୃତ୍ୱରେ, ଶଙ୍ଖ ଦଳର ନେତୃତ୍ୱରେ ଏଠି ନବୀନ ପଟ୍ଟନାୟକ ମହାଶୟ ଏଠି ନେତୃତ୍ୱ ନେଉଥିଲେ ଏବଂ ଓଡ଼ିଶାକୁ ଶାସନ କରୁଥିଲେ। ଆପଣମାନେ ଏ 24 ବର୍ଷର ଏକ ଶାସନକୁ ଦେଖିଲେ, ବିକାଶ କରିବା ବଦଳରେ ବିନାଶ ଆଡ଼କୁ ନେଇଗଲେ, ଗଣତନ୍ତ୍ରକୁ ଧ୍ୱଂସ କରିଦେଲେ, ଗଣତନ୍ତ୍ର ବଦଳରେ ଏଠି ଅମଲାତାନ୍ତ୍ରିକ ଶାସନ ପ୍ରୟୋଗ କଲେ। ସଭା ମଞ୍ଚରେ ସିଏମ୍ର ଜଣେ ଅଧିକାରୀ ସିଏ ନେତୃତ୍ୱ ନେଇକି ସଭା ମଞ୍ଚରେ ଭାଷଣ ଦେଲେ। ଯେଭଳି ଭାବରେ ଓଡ଼ିଆ ଅସ୍ମିତାକୁ ସଙ୍କଟରେ ପକାଇଦେଲେ, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅଧିକାରୀ ଏଠି ନେତୃତ୍ୱ ନେଲେ ନାହିଁ, ମନ୍ତ୍ରୀମାନଙ୍କୁ ବିଧାୟକମାନଙ୍କୁ ମଞ୍ଚ ତଳେ ଛିଡ଼ା କରେଇଦେଲେ, ବିକାଶର ନାଁରେ ବିନାଶ କରିଲେ, ରୂପାନ୍ତରଣ ନାଁରେ 5T ସ୍କୁଲକୁ କେବଳ ଭଙ୍ଗା କାନ୍ଥରେ ରଙ୍ଗ ଦେଇକରି ଟଙ୍କାକୁ ହରିଲୁଟ କରି ନେଇଯିବା, ଏଭଳି ଭାବରେ ସବୁ ଲୋକଙ୍କର ଇଏ ଧନକୁ ଲୁଟିକି ନେଇଯିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଓଡ଼ିଆ ଥରେ ଯଦି କଷ୍ଟ ପାଇବ, ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବ। ଆଉ ଏହାକୁ ଆଧାର କରି ଆପଣମାନେ ନୂଆ ସରକାର ଆଣିଲେ, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ଆଣି ଆଜି ନୂଆ ସରକାର ଆଣି ଆଜି ଆପଣମାନେ ଶାସନର ନୂଆ ରୂପ ଦେଖୁଛନ୍ତି, ଯେଉଁଥିରେ କି ଯେଉଁ ସରକାର ଶପଥ ନେବାର ଗୋଟିଏ ଘଣ୍ଟା ପରେ କ୍ୟାବିନେଟ୍ ମିଟିଂ ଡାକିକିରି ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇକରି ତାକୁ ଗୋଟିଏ ଦିନରେ କାର୍ଯ୍ୟ କରିବାର, ଇଏ ଓଡ଼ିଶା ଇତିହାସରେ ଏକ ରେକର୍ଡ କରିବାର ଇଏ କାର୍ଯ୍ୟକ୍ରମ ଆପଣମାନେ କରେଇଛନ୍ତି, ଆପଣମାନେ କରେଇଛନ୍ତି ଏ କାର୍ଯ୍ୟକ୍ରମକୁ। ଆଉ ସେଇ ଦଳ ହେଉଛି ଭାରତୀୟ ଜନତା ପାର୍ଟି। ଆଉ ଇଏ ପାର୍ଟି ହେଉଛି ଏକ ଭିନ୍ନ ପରିଚୟର ଦଳ, ଭାରତୀୟ ଜନତା party, party with a difference. ଇଏ ଅନ୍ୟ ପାର୍ଟି ଠାରୁ ଭିନ୍ନ ପରିଚୟର ଦଳ, ଏକ ରାଷ୍ଟ୍ରୀୟ ବିଚାରଧାରାର ଦଳ। ଏହାର ଲକ୍ଷ୍ୟ ସ୍ପଷ୍ଟ ଅଛି, ଆଉ ଏହାର ଲକ୍ଷ୍ୟ ଅଛି ଅନ୍ତର୍ଦୟ। ଏ ଅନ୍ତର୍ଦୟ ଯେଉଁ ଲକ୍ଷ୍ୟଟି ସ୍ପଷ୍ଟ ଭାବରେ କରାଯାଇଛି, ଏହାକୁ ଆଜିର 109ତମ ଜନ୍ମ ଜୟନ୍ତୀର ଶୁଭ ଅବସରରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ତାଙ୍କ ଜନ୍ମ ଜୟନ୍ତୀରେ ଆଜି ତାଙ୍କରି ସେଇ ଏକାତ୍ମ ମାନବ ଦର୍ଶନର ମୂଳ ଆଧାର, ମୂଳ ନୀତି, ମୂଳ ବିଚାରଧାରା ହେଉଛି ଅନ୍ତର୍ଦୟ। ଅର୍ଥାତ୍ ସମାଜର ଶେଷ ବର୍ଗରେ ଥିବା ବ୍ୟକ୍ତିଟିଏ ଯାହା ପାଖରେ କିଛି ନଥିବ, ନିଃସହାୟ ହେଇକି ଥିବ, ତାଙ୍କରି ସେବା କରିବା, ତାହାରି ବିକାଶ କରିବା, ତାହା ହେଉଛି ଅନ୍ତର୍ଦୟ। ଯାହାକି ଆଜି ଭାରତୀୟ ଜନତା ପାର୍ଟି ଏକାତ୍ମ ମାନବ ଦର୍ଶନକୁ ଆଧାର କରିକରି ଆଜି ଲୋକମାନଙ୍କୁ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରାଇବା ଏବଂ ଭାରତବର୍ଷକୁ ବିକାଶଶୀଳ ରାଷ୍ଟ୍ରରୁ ବିକଶିତ ରାଷ୍ଟ୍ରକୁ କିଭଳି ଭାବରେ ନେଇଯିବା, ଏ ପ୍ରକାରର ବିରାଟ ଲକ୍ଷ୍ୟ ନେଇ ଆଜି ଭାରତୀୟ ଜନତା ପାର୍ଟି ତା ରାସ୍ତାରେ ଆଜି ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ଏଠି ଏଭଳି ଏକ ଭବ୍ୟ କାର୍ଯ୍ୟକ୍ରମରେ ସବୁ ଜାଗାରେ ସବୁଠି ଆଜି ମେମ୍ବରସିପ୍ କାମ ହିଁ ହେଉଛି। ଇଏ ହେଉଛି ଆମର ସଦସ୍ୟତା ଅଭିଯାନ ପର୍ବ। ଏ ସଦସ୍ୟତା ଅଭିଯାନ ପର୍ବରେ ଆମେ ସମସ୍ତେ ସାମିଲ ହେଇଛନ୍ତି, ଆଜି ଏକାଠି ହେଇଛନ୍ତି। ଆଉ ଆଜି ଆପଣମାନେ ସମସ୍ତେ ଇଏ ଭାରତୀୟ ଜନତା ପାର୍ଟିର ଏବଂ ବିଶେଷ କରିକିରି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ବିଚାର ଉପରେ ଆଜି ଭାରତୀୟ ଜନତା ପାର୍ଟି ଆଜି ଛିଡ଼ା ହେଇଛି। ଆଜି ଏଥିରେ ଜନସେବା କରାହେଉଛି। ଆଜି ଭାରତୀୟ ଜନତା ପାର୍ଟିର ସରକାର ଅଛି, ସରକାରଙ୍କର ଯୋଜନା ଅଛି ଏବଂ ଏ ସମସ୍ତର ମୂଳ ଆଧାର ହେଉଛି ଅନ୍ତର୍ଦୟ। ଏବଂ ଏ ଅନ୍ତର୍ଦୟ ଆସିଛି ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର ଏକାତ୍ମ ମାନବ ଦର୍ଶନରୁ। ତାକୁ ଆଧାର କରିକିରି ଆଜି ମହିଳାମାନଙ୍କୁ ସଶକ୍ତକରଣ କରାଯିବ, ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯିବ, ମହିଳାମାନଙ୍କୁ ମଧ୍ୟ ଘରୁ ବାହାର କରିକିରି ପରିବାରକୁ ରୋଜଗାର କରିବା ରାସ୍ତା ଦେଖାଯିବ। ଏ କଥାକୁ ଆଧାର କରିକିରି ଆଜି ପଣ୍ଡିତ ଦୀନଦୟାଲଜୀ ଯାହା କହିଥିଲେ, ଆଜି ତାହା ଆମ ସରକାର କାମ କରୁଛନ୍ତି। ଆଉ ସେଇଥିପାଇଁ ପ୍ରତ୍ୟେକ ମହିଳା, ପ୍ରତ୍ୟେକ ସୁଭଦ୍ରା ଭଉଣୀମାନେ, ପ୍ରତ୍ୟେକ ସୁଭଦ୍ରା ମାନେ ରକ୍ଷାବନ୍ଧନରେ ଭାଇକୁ ରାକ୍ଷୀ ବାନ୍ଧିବେ, ମୋହନ ଭାଇକୁ ରାକ୍ଷୀ ବାନ୍ଧିବେ ସୁଭଦ୍ରା ଭଉଣୀମାନେ। ଏବଂ ମୋହନ ଭାଇ ସୁଭଦ୍ରା ଭଉଣୀକୁ, ମୋହନ ଭାଇ ସୁଭଦ୍ରା ଭଉଣୀକୁ ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଏକ ଆର୍ଥିକ ପ୍ରତିଶ୍ରୁତି ଦେବେ ସ୍ୱାବଲମ୍ବନ ହେବା ପାଇଁ। ଏ ପ୍ରକାରର ଏ ଯୋଜନା କେତେ ଦୂରଦୃଷ୍ଟି ସମ୍ପନ୍ନ। ମହାପ୍ରଭୁ ଜଗନ୍ନାଥଙ୍କର ଭଉଣୀ ହେଉଛନ୍ତି ସୁଭଦ୍ରା, ଆଉ ସେଇ ନାଁରେ ଆମେ ଏ ସୁଭଦ୍ରା ଯୋଜନା ରଖିଛୁ। କେତେ ମହାନ ଆମର ଉଦ୍ଦେଶ୍ୟ ଅଛି। ମା ମାନେ ସଶକ୍ତକରଣ ହେବେ। ଗତ ସରକାରରେ ମିଶନ ଶକ୍ତି ନାଁରେ ମହିଳାମାନଙ୍କୁ ସଶକ୍ତକରଣ କରିବା ନାଁରେ ସରକାର ଆପଣମାନଙ୍କୁ କ'ଣ କରିଛନ୍ତି? ଆପଣମାନଙ୍କର ଅର୍ଥର ଦ୍ୱିଗୁଣା କରିଛନ୍ତି? ଆପଣମାନଙ୍କୁ କେତେ ଅର୍ଥ ଦେଇଛନ୍ତି? ଯେଉଁ ବିନା ସୁଧରେ ଋଣ ଦେଉଥିଲେ, ସେଥିରେ 11% ଋଣ ଆକାରରେ ସେ ଟଙ୍କା ଆସୁଥିଲା ବ୍ୟାଙ୍କମାନଙ୍କ ପାଖରୁ। ସେଇ 11% ଯେଉଁ 100 ଟଙ୍କାରେ 11 ଟଙ୍କା ଯେଉଁ ସୁଧ ଦେବା ପାଇଁ ପଡ଼ୁଥିଲା, ସେଥିରେ କେନ୍ଦ୍ର ସରକାର ବା ଭାରତ ସରକାର 7 ଟଙ୍କା ସୁଧ ସୁଝୁଥିଲେ, ନବୀନ ପଟ୍ଟନାୟକ ସରକାର 4 ଟଙ୍କା ସୁଝୁଥିଲେ। କିନ୍ତୁ ନବୀନ ବାବୁ କହୁଥିଲେ ଯେ ସବୁ ଟଙ୍କା ମୁଁ ଦଉଛି, ବିନା ସୁଧରେ ଋଣ ଦଉଛି ବୋଲି। ଇଏ ବାସ୍ତବ ସତ୍ୟ କଥା ନୁହଁ। ସେଥିରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରେୟ ଅଛି। 7 ଟଙ୍କା ସୁଧ ଆକାରରେ କେନ୍ଦ୍ର ସରକାର ମୋଦିଜୀ ଆପଣମାନଙ୍କର ଋଣକୁ ପରିଶୋଧ କରୁଥିଲେ, ସୁଧର ପରିଶୋଧ କରୁଥିଲେ। ଏ କଥା ସତ୍ୟ ଅଟେ। ଆଜି ପର୍ଦ୍ଦାଫାଶ ହେଲା, ଆପଣମାନେ ଜାଣିଲେ ଯେ କିଭଳି ଭାବରେ କେନ୍ଦ୍ର ଯୋଜନାକୁ ମୋ ଯୋଜନା କହି, ସେଇଭଳି ଭାବରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର କହି କିଭଳି ଭାବରେ ସେ କେନ୍ଦ୍ର ଯୋଜନାକୁ ଲୁଟି ନେଉଥିଲେ। ପର ପୁଅକୁ ମୋ ପୁଅ ବା ପର ଛୁଆକୁ ମୋ ଛୁଆ କହିବାର ଅଭ୍ୟାସ ନବୀନ ବାବୁ ରଖିଥିଲେ। ଆଉ ସେଇଥିପାଇଁ ବୋଧ ହୁଏ ଆପଣମାନେ ଜାଣିପାରିଲେ ଯେ କେନ୍ଦ୍ର ଯୋଜନାକୁ ହଡ଼ପ କରି ରାଜ୍ୟ ସରକାର ଯେଭଳି ଭାବରେ ଏଠି ଭୋଟ ବ୍ୟାଙ୍କ ପାଇବା ପାଇଁ ଯେଉଁ ହୀନ ଚକ୍ରାନ୍ତ କରିଥିଲେ, ଆଉ ସେ ଚକ୍ରାନ୍ତରେ ନିଜେ ଫସିଗଲେ। ଲୋକମାନେ 2024ର ସାଧାରଣ ନିର୍ବାଚନରେ ଉଚିତ ଜବାବ ଦେଲେ। ଆଜି ଭାରତୀୟ ଜନତା ପାର୍ଟି ଏକ ନୀତିନିଷ୍ଠ ଦଳ ହିସାବରେ ନିରବିଚ୍ଛିନ୍ନ ଭାବରେ କାମ କରୁଛି। ଏ ଦଳର ଉଦ୍ଦେଶ୍ୟ ନୁହେଁ ସବୁଦିନ ସତ୍ତାରେ ରହିବା, ଏ ଦଳର ଉଦ୍ଦେଶ୍ୟ ନୁହେଁ ସବୁଦିନ ଆମେ ସରକାରରେ ରହିବା। ଏ ଦଳର ଉଦ୍ଦେଶ୍ୟ ହେଉଛି ଜନକଲ୍ୟାଣ କରିବା, ଲୋକଙ୍କର ସେବା କରିବା, ଜନସେବା କରିବା। ଆଉ ସେଇ ଉଦ୍ଦେଶ୍ୟରେ ଆଜି ଭାରତୀୟ ଜନତା ପାର୍ଟି ସ୍ୱାଧୀନତା ପରଠାରୁ ଯେତେବେଳେ ଭାରତୀୟ ଜନସଂଘ ପ୍ରତିଷ୍ଠା ଲାଭ କଲା, ପରବର୍ତ୍ତୀ ପର୍ଯ୍ୟାୟରେ 1980 ମସିହାରେ ଭାରତୀୟ ଜନତା ପାର୍ଟି ହିସାବରେ ଆପଣଙ୍କର ସାମ୍ନାକୁ ଆସିଲା, ନିରବିଚ୍ଛିନ୍ନ ଭାବରେ ନିରନ୍ତର ଭାବରେ ଏ ଦଳ ତାର ସଂଗଠନ ଶକ୍ତିକୁ ବୃଦ୍ଧି କରିବା ସହିତ ଲୋକଙ୍କର ସେବା କରିବା, ଲୋକଙ୍କର କାମ କରିବା, ବିପଦରେ ପଡ଼ିଥିବା ଲୋକଙ୍କୁ ଉଦ୍ଧାର କରିବା କାମ କରି କରି ଆଜି ଡବଲ ଇଞ୍ଜିନ ସରକାରରେ ପରିଣତ ହେଇ ଓଡ଼ିଶାରେ ପ୍ରଥମ ଥର କରି ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ବହୁମତ ନେଇକରି ସରକାର କରିବା, ଏ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କୁ ସ୍ୱାବଲମ୍ବନଶୀଳ କରିବା, ଓଡ଼ିଶାକୁ ଏକ ସଶକ୍ତ ଓଡ଼ିଶା ଗଠନ କରିବା, ସମୃଦ୍ଧ ଓଡ଼ିଶା ଗଠନ କରିବା, ନୂଆ ଓଡ଼ିଶା ଗଠନ କରିବା ଏବଂ ସ୍ୱାଧୀନତାର 2036 ମସିହା ବେଳକୁ ଯେତେବେଳେ ଆପଣଙ୍କର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ଓଡ଼ିଶା ହେଇଥିବ ସମୃଦ୍ଧ ଓଡ଼ିଶା। ସେତେବେଳେ ଓଡ଼ିଶା ଆଗାମୀ ଦିନରେ ଆଉ ଗୋଟିଏ ପାବଚକୁ ତାର ପାଦ ବଢ଼ାଉଥିବ ବିକଶିତ ଓଡ଼ିଶା ଗଠନ କରିବା ପାଇଁ। ଯେଉଁ 1936 ମସିହାରୁ 2036 ମସିହା ପର୍ଯ୍ୟନ୍ତ ଏ ଲମ୍ବା ସମୟ ଅବଧି ଭିତରେ ଆମକୁ ବହୁତ ଆଗକୁ ଯିବାର ଥିଲା। ଆଉ ଆଜି ବି ସମୟ ଅଛି, ଆଗାମୀ 12 ବର୍ଷ, ଯେଉଁ 12 ବର୍ଷ ଯେଉଁ କାଳଖଣ୍ଡ ଅଛି, ସେ ସମୟ ଅବଧି ଭିତରେ ଆପଣମାନେ ଆମକୁ ଦାୟିତ୍ୱ ଦେଇଛନ୍ତି 12 ବର୍ଷରୁ 5 ବର୍ଷ। ଏ 5 ବର୍ଷରେ ଆପଣମାନଙ୍କର ଇଏ ମୋହନ ସରକାର ମୋଦି ସରକାରଙ୍କର ସହିତ ମିଳିତ ଭାବରେ ଡବଲ ଇଞ୍ଜିନ ସରକାର କାମ କରି ଓଡ଼ିଶାକୁ ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ଯେଉଁ ସଂକଳ୍ପ ନେଇଛି ତାକୁ ପୁରା କରିବ ଏବଂ ଆପଣମାନଙ୍କର ଇଚ୍ଛା ଶକ୍ତିକୁ ପୂରଣ କରିପାରିବ।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଜିନ୍ଦାବାଦ।
ମୋର ସମସ୍ତ ମାତୃଶକ୍ତି ମା ମାନେ ଏବଂ ଗୁରୁଜନମାନେ, ଆଜି ଏଭଳି ଦିନରେ ଆମେ ଏକାଠି ହେଇଛନ୍ତି। ଆଜି ଆମ ସମସ୍ତଙ୍କୁ, ଆଜି ଆମେ ବୋଧହୁଏ ଏଇଠି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବିଜେପିର ସଦସ୍ୟରେ ଆମେ ନାହାନ୍ତି, ଆଜି ଆଗରୁ ଥିଲେ, ଆମର କଟି ଯାଇଛି। ମୁଁ ମଧ୍ୟ ସଦସ୍ୟରୁ କଟି ଯାଇଥିଲି। ମୋଦିଜୀ ପ୍ରଥମରେ ସେ ବି କଟି ଯାଇଥିଲେ। ମୋଦିଜୀ ହେଲା ପରେ ଗତ 3 ତାରିଖରେ ଆମେ ସମସ୍ତେ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ମେମ୍ବରସିପ୍ ଡ୍ରାଇଭ୍ର ଶୁଭାରମ୍ଭ ଯେଉଁଦିନ ହେଲା, ସେଦିନ ସର୍ବପ୍ରଥମେ ଓଡ଼ିଶାରେ ମୁଁ ମେମ୍ବର ହେଲି, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ହିସାବରେ। ଦ୍ୱିତୀୟରେ ଆମ ରାଜ୍ୟ ସଭାପତି ମନମୋହନ ସାମଲ ହେଲେ ଏବଂ ତୃତୀୟରେ ଯେଉଁମାନେ ସେଠି ଉପସ୍ଥିତ ଥିଲେ ସମସ୍ତେ ହେଲେ ଏବଂ ଅନ୍ୟ ସମସ୍ତେ ମଧ୍ୟ ମେମ୍ବରସିପ୍ ହେବା ପାଇଁ ଆପଣଙ୍କର ମେମ୍ବରସିପ୍ ନମ୍ବର ମଧ୍ୟ ଆପଣଙ୍କର ଆସିଗଲା। ଆଜି ଆମେ ସମସ୍ତେ ବର୍ତ୍ତମାନ ମେମ୍ବରସିପ୍ ହେବା। ମୁଁ ଆପଣମାନଙ୍କୁ ମୋ ଅଭିଭାଷଣରେ ଏବେ ଆପଣମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ସମସ୍ତେ ଆମେ ମେମ୍ବରସିପ୍ ହେବା। କାହିଁକିନା ଭାଷଣ ସରିଲା ପର୍ଯ୍ୟନ୍ତ ଯଦି ଆମେ ମେମ୍ବର ହେଇନଥିବା ତାହେଲେ ଆମକୁ ବି ଭଲ ଲାଗିବ ନାହିଁ। ସେଥିପାଇଁ ସମସ୍ତେ ମୋବାଇଲ ଅଛି ସମସ୍ତଙ୍କର, ମା ମାନେ, ସୁଭଦ୍ରା ଭଉଣୀମାନେ ମୋବାଇଲ ଅଛି ତ? ମୋବାଇଲ ଅନ୍ କରନ୍ତୁ, ମୋବାଇଲ ଅନ୍ କରନ୍ତୁ। ମୁଁ ମୋବାଇଲ ନମ୍ବର ଡାକୁଛି, ଆପଣମାନେ ଡାଏଲ୍ କରିବେ। ଯେଉଁ ନମ୍ବର କହିବି କଲା ପରେ ଆପଣ ଡାଏଲ୍ କରିବେ, ମାନେ କଲ୍ କରିବେ। ଯେଉଁଟା କଲ୍ ଡାଏଲ୍ ଅଛି ସେଇଟାକୁ ଆପଣ ଚିପି ଦେବେ, ମିସ୍ ମାନେ କଲ୍ କରିବେ, ସେ ମିସ୍ କଲ୍ ହେଇଯିବ। ସମସ୍ତେ ରେଡ଼ି ଭାଇମାନେ? ସମସ୍ତେ କରନ୍ତୁ। 8800।
00 ଦୁଇଥର 2024। ଆଉ ଥରେ ଦେଖନ୍ତୁ, 8800, ଆଉ ଥରେ 00 2024। ଏ ନମ୍ବରକୁ କଲ୍ କରିଦିଅନ୍ତୁ ଆଉ ଛାଡ଼ି ଦିଅନ୍ତୁ। କଲ୍ କରି ଛାଡ଼ିଦେଲେ 8800002024 କଲ୍ କରନ୍ତୁ ଏବଂ ଛାଡ଼ି ଦିଅନ୍ତୁ। ରିଙ୍ଗ ହେଇକରି ଆପଣଙ୍କର କଟିଯିବ, ମିସ୍ କଲ୍ ହେଇଯିବ। ମିସ୍ କଲ୍ ହେବାର କିଛି ସେକେଣ୍ଡ ପରେ କିମ୍ବା ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ସିଆଡ଼ୁ ଗୋଟେ ମେସେଜ ଆସିବ, SMS ଜରିଆରେ ଗୋଟେ ମେସେଜ ଆସିବ। ଦେଖନ୍ତୁ, ଆପଣଙ୍କର ସେଥିରେ ଗୋଟିଏ ସଦସ୍ୟତା ନମ୍ବର ଆସିବ ଏବଂ ଆପଣମାନେ ସଦସ୍ୟତା ଏ ଅଭିଯାନ, ମହା ଅଭିଯାନ କାର୍ଯ୍ୟକ୍ରମରେ ଆଜିର ଏ ପବିତ୍ର ଦିନରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଜୀଙ୍କର 109ତମ ଜନ୍ମ ଜୟନ୍ତୀର ଶୁଭ ଅବସରରେ ଆପଣମାନେ ଆଜି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମରେ ସାମିଲ ହେଇ ସଦସ୍ୟତା ହେଲେ। ଏଣୁ ଆପଣମାନଙ୍କୁ ମୁଁ ସମସ୍ତଙ୍କୁ, ଯେଉଁମାନେ ଆଜି ଏଠି ମେମ୍ବର ହେଲେ ଭାରତୀୟ ଜନତା ପାର୍ଟିର, ଭାରତୀୟ ଜନତା ପାର୍ଟି ଯିଏକି ବିଶ୍ୱର ସବୁଠାରୁ ବୃହତ ରାଜନୈତିକ ଦଳ, ସେ ରାଜନୈତିକ ଦଳର ଆପଣମାନେ ସଦସ୍ୟ ହେଇ ନିଶ୍ଚିତ ଭାବରେ ଆଜି ନିଜକୁ ସୌଭାଗ୍ୟ ମନେ କରୁଥିବେ